ଆପଣ ତ ବହୁତ ବଡ଼ ବଡ଼ ଜାଗାକୁ ଯାଇଥିବେ, ବହୁତ ବଡ଼ ବଡ଼ ସହର ବୁଲିଥିବେ, ବହୁତ ବଡ଼ ବଡ଼ ଜାଗାକୁ ଯାଇଥିବେ, ବହୁତ କିଛି ଦେଖିବାକୁ ପାଇଥିବେ, ବହୁତ କିଛି ସୌନ୍ଦର୍ଯ୍ୟ ଦେଖିଥିବେ, ବହୁତ ଫଟୋ ଉଠିଥିବେ। ଜୀବନରେ ଥରଟେ କେତେବେଳେ ସମୟ କାଢ଼ି ଏ ପ୍ରାକୃତିକ ଜାଗାକୁ ଆସିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ କିଛି ସମୟ ଠିଆ ହେଇ ସମୁଦ୍ରର ଯେଉଁ ପବନଟା ଆସିବ ନା, ତୁମ ଦେହରେ ସ୍ପର୍ଶ କରିସାରିଲା ପରେ ତୁମେ ଜାଣିବ ସେତିକି ବେଳେ ଶାନ୍ତି କ'ଣ। ଜୀବନରେ ବହୁତ ଦୁଃଖ ଥାଏ, ବହୁତ ସୁଖ ଥାଏ, କିନ୍ତୁ ସେଇ ଜାଗାରେ ଠିଆ ହେଇସାରିଲା ପରେ ଯେତିକି ସମୟ ଠିଆ ହେବ ନା, ତୁମ ଜୀବନରେ ଦୁଃଖ ସୁଖ ସବୁକିଛି ତୁମ ନିଜକୁ ସିଏ ଭୁଲାଇ ଦେବ। ବହୁତ ଶାନ୍ତି ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଠାରୁ ଆଉ କିଛି ବି ନାହିଁ, ପ୍ରାକୃତିକ ଶାନ୍ତି ଠାରୁ ଆଉ କିଛି ବି ନାହିଁ। ଯେମିତି ଲାଗିବ ତୁମେ ବହୁତ ବଡ଼ ଜାଗାକୁ ଗୋଟେ ପଳେଇ ଆସିଛ, ଦୁନିଆରେ ସବୁଠାରୁ ଅଲଗା ଅଲଗା ଲାଗିବ। ଥରେ ଅତ୍ୟନ୍ତ ଥରଟିଏ ହଉ ଯାଆନ୍ତୁ ସମୁଦ୍ର କୂଳକୁ ଆଉ ସମୁଦ୍ରର ପବନ ଖାଆନ୍ତୁ। ଯିଏ ସମୁଦ୍ର କୂଳରେ ପବନ ଖାଇ ଉପଭୋଗ କରିଥିବ, ଏଇ କଥାକୁ ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।